ଗତକାଲିଠାରୁ ଯେଉଁ ଆକଳନ ଜାରି କରାଯାଇଛି, ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଥିଲା, ଯେଉଁଟାକି 19 ତାରିଖରେ 19 ତାରିଖ ମଧ୍ୟରେ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯେଉଁଟାକି ଉତ୍ତର ବଙ୍ଗୋପସାଗର ତାର ଆଖପାଖ ଅଞ୍ଚଳରେ ସମ୍ଭାବନା ରହୁଛି। ଆଜି ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯେଉଁଟାକି ଆମର ଦକ୍ଷିଣ ମିଆଁମାର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଏବଂ ଯାହା ବାୟୁମଣ୍ଡଳରେ ପାଖାପାଖି 5.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏଇ ଯେଉଁ ଘୂର୍ଣ୍ଣିବଳୟ ପ୍ରଭାବରେ ଆମର ଯେଉଁ ଅନୁମାନ କରାଯାଉଥିଲା ଲଘୁଚାପ କ୍ଷେତ୍ର, ଏଇ ଘୂର୍ଣ୍ଣିବଳୟ ପ୍ରଭାବରେ 19 ତାରିଖ ମଧ୍ୟରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ତା ପ୍ରଭାବରେ ଆମର 18, 19 ଏବଂ 20 ରାଜ୍ୟରେ ବିସ୍ତୃତି ବର୍ଷା ସହିତ କିଛି ଜିଲ୍ଲାରେ ପ୍ରବଳ ଏବଂ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ସର୍ବାଧିକ ପ୍ରଭାବ ଆମର 19 ତାରିଖ ରହିବାର ସମ୍ଭାବନା ରହୁଛି, ଅର୍ଥାତ୍ ଯେଉଁଟାକି ଡେ 3ରେ ବର୍ତ୍ତମାନ ରହୁଛି। ଆମର ଆଜି ମୁଖ୍ୟତଃ ଭାବରେ ଯେଉଁ 24 ଘଣ୍ଟା ପାଇଁ ଯେଉଁ ଆକଳନ ଜାରି ହେଇଛି, ମୁଖ୍ୟତଃ ଭାବରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା କିଛି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲିଠାରୁ ଲଘୁଚାପର ଯେଉଁ ରହୁଛି ସମ୍ଭାବ୍ୟ ଯେଉଁ ଘୂର୍ଣ୍ଣିବଳୟ ଅଛି, ବର୍ତ୍ତମାନ ଘୂର୍ଣ୍ଣିବଳୟ ଅଛି, ଯାହା ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତା ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟରେ ବିସ୍ତୃତି ବର୍ଷା ହେବ। ତା ଛଡ଼ା ପ୍ରବଳ ବର୍ଷା ପାଇଁ ପାଖାପାଖି 20 ଜିଲ୍ଲାକୁ ଆସନ୍ତାକାଲି ପାଇଁ ଆମର ୱାର୍ଣ୍ଣିଂ ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୁଖ୍ୟତଃ ଭାବରେ ଉପକୂଳ ଓଡ଼ିଶା ଯେଉଁ ରହୁଛି, ସେଥିରେ ଆପଣଙ୍କର ପ୍ରବଳ ବର୍ଷାର ସମ୍ଭାବନା ରହୁଛି ଆସନ୍ତାକାଲି। ତାପରେ ତା ସହିତ ଯେଉଁ ଜଡ଼ିତ ପାର୍ଶ୍ୱବର୍ତ୍ତୀ ଜିଲ୍ଲା କେଉଁଝର, ମୟୂରଭଞ୍ଜ ହେଲା, ତାପରେ ଢେଙ୍କାନାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, କନ୍ଧମାଳ, କଳାହାଣ୍ଡି, ବରଗଡ଼, ଏ ଯେଉଁ ପଶ୍ଚିମ ଓଡ଼ିଶାର ଏ ଜିଲ୍ଲା ଗୁଡ଼ିକରେ ମଧ୍ୟ ଆମର ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଡେ 3 ଅର୍ଥାତ୍ 19 ତାରିଖରେ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ। ଗୋଟେରୁ ଦୁଇଟି ସ୍ଥାନରେ ରହିବ, ଯେଉଁଟାକି ଉପକୂଳ ଓଡ଼ିଶାରେ ଯେଉଁଟା ରହୁଛି ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକ ମଧ୍ୟରେ ଢେଙ୍କାନାଳ, ଅନୁଗୁଳ, ତା ଛଡ଼ା ଯେଉଁ ଆମର ରହୁଛି ଯେଉଁ ପଶ୍ଚିମ ଓଡ଼ିଶାର ଜିଲ୍ଲା ମଧ୍ୟରେ ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ସୋନପୁର, ବୌଦ୍ଧ ଏବଂ ଯାଜପୁର ରହୁଛି। ଏସବୁ ଜିଲ୍ଲା ପାଖାପାଖି 17 ଜିଲ୍ଲାକୁ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଟାକି 19 ତାରିଖରେ। ଏବଂ ତା ସହିତ ଅବଶିଷ୍ଟ ଯେଉଁ ରହୁଛି 13 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି, ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଇ ଯେଉଁ ବର୍ଷା ରହିବ, ତା ପ୍ରଭାବରେ ତଳୁଆ ଅଞ୍ଚଳରେ ପାଣି ଜମିବ ଆମର। ତା ଛଡ଼ା ଯେଉଁ ଚାଷ ଜମି ରହୁଛି, ଯେଉଁ ଜିଲ୍ଲା, ଏଇ ଯେଉଁ ଜିଲ୍ଲା ଗୁଡ଼ିକୁ ୱାର୍ଣ୍ଣିଂ ଜାରି କରାଯାଇଛି, ସେଠି ମଧ୍ୟ ପାଣି ଜମିବାର ସମ୍ଭାବନା ରହୁଛି। ପାହାଡ଼ିଆ ଅଞ୍ଚଳରେ ଆମର ଭୂସ୍ଖଳନ ହେବାର ସମ୍ଭାବନା ରହୁଛି ଏବଂ ସହର ଅଞ୍ଚଳରେ ଅଣ୍ଡରପାସ୍ ରୋଡ଼ରେ ମଧ୍ୟ ପାଣି ଜମିବାର ସମ୍ଭାବନା ରହୁଛି। ଆଉ ଇଣ୍ଟେନ୍ସ ସ୍ପେଲ୍ ଯେତେବେଳେ ରହିବ, ଦୃଶ୍ୟମାନ ଦୂରତା ମଧ୍ୟ କମିବାର ସମ୍ଭାବନା ରହୁଛି। ତା ଛଡ଼ା ଚାଷୀମାନଙ୍କୁ ସୂଚନା ଜାରି କରାଯାଇଛି, ଆମର ଯେଉଁ ଚାଷ ଜମିରେ ଯେତେବେଳେ ପାଣି ଜମୁଛି, ତେଣୁ ସେମାନଙ୍କୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ସୂଚନା ଦିଆଯାଇଛି। ଏଇ ଅତ୍ୟଧିକ ଜଳ ନିଷ୍କାସନ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ସୂଚନା ଜାରି କରାଯାଇଛି। ତା ଛଡ଼ା ଆମର ଯେଉଁ ସାମୟିକ ଭାବେ ଯେଉଁ ରହୁଛି ସାର ଏବଂ ଯେଉଁ କୀଟନାଶକ ପ୍ରୟୋଗରୁ ସାମୟିକ ଭାବେ ସ୍ଥଗିତ ରଖିବା ପାଇଁ ମଧ୍ୟ ସୂଚନା ଜାରି କରାଯାଉଛି। ଯେଉଁଟାକି ଆମର ରହୁଛି ଡେ 4 ଅର୍ଥାତ୍ 20 ତାରିଖରେ ଆମର ପଶ୍ଚିମ ଓଡ଼ିଶା ପାଖାପାଖି ଜିଲ୍ଲାରେ ସର୍ବାଧିକ ପ୍ରଭାବ ରହିବ। ବିସ୍ତୃତି ବର୍ଷା ଯେଉଁଟାକି ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ ରହିବ। ଉପକୂଳରେ ଆମର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ନୂଆପଡ଼ା, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ସୋନପୁର, କଳାହାଣ୍ଡି ଏ ପାଖାପାଖି 8 ଜିଲ୍ଲାକୁ ଆମର ପ୍ରବଳରୁ ଅତି ପ୍ରବଳ ବର୍ଷା ରହୁଛି, ତେଣୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଡେ 4ରେ, ଯେଉଁଟା 20 ତାରିଖ। ଏବଂ ଡେ 5 21 ତାରିଖର ବର୍ଷାର ପ୍ରଭାବ ରାଜ୍ୟରେ କମିଯିବ। କୌଣସି ପ୍ରବଳ ବର୍ଷା ପାଇଁ କୌଣସି ଚେତାବନୀ ଜାରି କରାଯାଇନି। ଏ ଯେଉଁ ଆମର ରହୁଛି ସମ୍ଭାବନା ରହୁଛି ଯେଉଁ ଲଘୁଚାପ କ୍ଷେତ୍ର, ତା ପ୍ରଭାବରେ ଆମର 19ରୁ 20 ତାରିଖ ଯାଏଁ ସମୁଦ୍ର ଅଶାନ୍ତ ରହିବ। 19 ଆଉ 20ରେ ଆମର ଉତ୍ତର ବଙ୍ଗୋପସାଗର, ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସମୁଦ୍ରରେ 45ରୁ 55 ଯେଉଁ ପବନ ରହିବାର ସମ୍ଭାବନା ରହୁଛି। ସେଥିପାଇଁ ମତ୍ସ୍ୟଜୀବୀ ପାଇଁ ଗଭୀର ସମୁଦ୍ରକୁ ଯିବା ପାଇଁ ମନା କରାଯାଇଛି। ତା ଛଡ଼ା 20 ତାରିଖରେ ମଧ୍ୟ ଓଡ଼ିଶା ଉପକୂଳ ଏବଂ ତାର ଆଖପାଖ ଅଞ୍ଚଳରେ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ 20 ତାରିଖ ଯାଏଁ ଆମର ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି।
ଛତିଶଗଡ଼ରେ ବର୍ଷା ହେଲେ ଏଠି ବନ୍ୟା ସ୍ଥିତି ଉପରେ ପ୍ରଭାବ ପଡୁଛି, ତେଣୁ ସେଠିକାର ପାଣିପାଗ କେମିତି ଅଛି, ବର୍ଷା ଜାରି ରହିଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, ଛତିଶଗଡ଼ ଉପରେ ବର୍ତ୍ତମାନ କୌଣସି ପ୍ରଭାବ ନାହିଁ। ଆଜି ଯେଉଁ 24 ଘଣ୍ଟା ପର୍ଯ୍ୟନ୍ତ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ମଧ୍ୟ ଓଡ଼ିଶାରେ ପ୍ରଥମ ପ୍ରଭାବ ପଡ଼ିବ, ଯେତେବେଳେ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଯେଉଁ ସାଧାରଣତଃ ଯେଉଁ ଲଘୁଚାପ କ୍ଷେତ୍ର କିମ୍ବା ସାଇକ୍ଲୋନିକ୍ ଡିଷ୍ଟର୍ବାନ୍ସ ରହୁଛି, ସେମାନେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିଥାନ୍ତି କିମ୍ବା ଉତ୍ତର ପଶ୍ଚିମ ଦିଗରେ ଗତି କରିଥାନ୍ତି। ତା ଧୀରେ ଧୀରେ ଯେତେବେଳେ ଇଏ ଆଭ୍ୟନ୍ତରୀଣ ଓଡ଼ିଶା ପାଖାପାଖି ପହଞ୍ଚିବ, ସେତେବେଳେ ପରଠାରୁ ଆମର ଛତିଶଗଡ଼ରେ ପ୍ରଭାବ ପଡ଼ିବ। ତେଣୁ ବର୍ତ୍ତମାନ ଛତିଶଗଡ଼ ଉପରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ବିଶେଷ ପ୍ରଭାବ ନାହିଁ।
ଉପରମୁଣ୍ଡରେ ବର୍ଷା ହବନି ଛତିଶଗଡ଼ରେ?
ବିଶେଷ ପ୍ରଭାବ ଆପଣଙ୍କର ଯେତେବେଳେ ଆପଣଙ୍କର 19 ତାରିଖରୁ ଛତିଶଗଡ଼ରେ ସାମାନ୍ୟ ବର୍ଷା ହେବାର ସମ୍ଭାବନା ରହୁଛି।
ସାର୍, ଆପଣ କହୁଥିଲେ କି ଏଇ ଯୋଉ ସିଷ୍ଟମଟା, ସାଇକ୍ଲୋନ ସର୍କୁଲେସନଟା ଆସୁଛି, ଆଉ ପୂର୍ବ ସିଷ୍ଟମ ଅପେକ୍ଷା ଟିକେ ଦୁର୍ବଳ ରହିବ, କିନ୍ତୁ ବର୍ତ୍ତମାନ କହିଲେ କି ପ୍ରବଳ ବର୍ଷା ସମ୍ଭାବନା 19-20 ରହୁଛି।
ଦେଖନ୍ତୁ, ଲଘୁଚାପର ଅର୍ଥ ନୁହେଁ କି ଆପଣଙ୍କର ଦୁର୍ବଳ ସବଳରୁ ସମ୍ପର୍କ ନୁହେଁ, କିନ୍ତୁ ଲଘୁଚାପ ହେଲେ ଆପଣଙ୍କର ପ୍ରବଳ ବର୍ଷାର ମାତ୍ରା ରହିବ, ଯେଉଁଟାକି 7ରୁ 10 11 ସେଣ୍ଟିମିଟର ପ୍ରବଳ ଏବଂ ଅତି ପ୍ରବଳରୁ ଅତି ପ୍ରବଳ ଯେଉଁଟାକି 7ରୁ 20। ତେଣୁ ଯେକୌଣସି ଲଘୁଚାପ ରହିବ, ଆପଣଙ୍କ ପ୍ରବଳରୁ ଅତି ପ୍ରବଳ ରହିବ, କିନ୍ତୁ ତାର ଯେଉଁ ବିସ୍ତୃତି ରହୁଛି ଏବଂ ପରିମାଣ ରହୁଛି, ସେଥିରେ ଆପଣଙ୍କର ଭିନ୍ନ ଭିନ୍ନ ହୋଇଥାଏ। ତେଣୁ ଗତ ଯେଉଁ ସିଷ୍ଟମଟି ରହିଥିଲା, ତାର ଆପଣଙ୍କ ଯେଉଁ ୱିଣ୍ଡ ସ୍ପିଡ଼ ରହୁଥିଲା, ତାଠାରୁ ଯେଉଁଟା ଆକଳନ ଥିଲା ପୂର୍ବରୁ ମଧ୍ୟ ଷ୍ଟାର୍ଟିଂରୁ ଆମର ସୂଚନା ଜାରି କରାଯାଉଥିଲା, ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହୁଛି। କିନ୍ତୁ ଏହି କ୍ଷେତ୍ରରେ ବର୍ତ୍ତମାନ ଯେଉଁ ଲଘୁଚାପ ରହୁଛି, ଆମର ଯାହା ଯେଉଁ କମ୍ପାରିଜନରୁ ଜଣାପଡ଼ୁଛି, ସେ ଗତ ଲଘୁ ଯେଉଁ ରହୁଥିଲା ଲଘୁଚାପ ପରବର୍ତ୍ତୀ ସମୟରେ ଘନୀଭୂତ ହୋଇ ଅବପାତରେ ପଡ଼ିଥିଲା, ତାଠାରୁ ଟିକେ ସାମାନ୍ୟ ଦୁର୍ବଳ ରହିବାର ସମ୍ଭାବନା ରହୁଛି।
ଇଏ ଇଣ୍ଟେନ୍ସିଫାଇ ଅବପାତ ଯାଏଁ ଯିବ?
ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ଆକଳନ ଜାରି କରାଯାଇନି। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ହିଁ ଜଣାପଡ଼ିବ ତାର ପରବର୍ତ୍ତୀ ତୀବ୍ରତା କ'ଣ ରହିବ।
ସାର୍, ଅନ୍ୟ କେଉଁ କେଉଁ ନଦୀ ଅବବାହିକାରେ ବର୍ଷା ହେବାର ସମ୍ଭାବନା ଅଧିକ, ଯେହେତୁ ଉତ୍ତର ଓଡ଼ିଶାରେ ରହିବ ଅଧିକ ବର୍ଷା?
ଦେଖନ୍ତୁ, ଯେଉଁ ଆମର ଯେହେତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, 19 ତାରିଖରେ ଆପଣଙ୍କ ବିସ୍ତୃତି ବର୍ଷା ରହିବ। ତେଣୁ ସମସ୍ତ ବିସ୍ତୃତି ବର୍ଷାର ଅର୍ଥ ପୁରା ଓଡ଼ିଶାରେ ବର୍ଷା ରହିବ। ତେଣୁ ସମସ୍ତ ନଦୀ ଅବବାହିକାରେ ବର୍ଷା ତାର ପ୍ରଭାବ ରହିବ।
ସାର୍, କୋଷ୍ଟାଲ ପାର୍ଟରେ ଟିକେ ଅଧିକ ହବ ଏଇ କାରଣ ଏଠି ତ ବନ୍ୟା ସ୍ଥିତି ବିଶେଷ ଦେଖାଦେଇଛି, ତେଣୁ ଅଧିକ ଯଦି ବର୍ଷା ହବ, ଆହୁରି ସ୍ଥିତି ସଙ୍ଗୀନ ହେବାର।
ଦେଖନ୍ତୁ, ଲଘୁଚାପ କ୍ଷେତ୍ର ଯେତେବେଳେ ଉପକୂଳ ଆଡ଼କୁ ମୁହାଁଇବ, ପ୍ରଥମେ ଲଘୁଚାପ କ୍ଷେତ୍ରର ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ହେବ। ତାପରେ ଧୀରେ ଧୀରେ ସେଇ ଯେଉଁ ବର୍ଷା ଧୀରେ ଧୀରେ ଆଭ୍ୟନ୍ତରୀଣ ଓଡ଼ିଶାକୁ ମାଡ଼ିଯିବ। କାରଣ ଲଘୁଚାପ କ୍ଷେତ୍ର ଯେତେବେଳେ ଗତିଶୀଳ ହେବ, ଉପକୂଳ ପ୍ରଥମ ପ୍ରଭାବ ପଡ଼େ, ତାପରେ ଧୀରେ ଧୀରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରଭାବ ପଡ଼େ। ଏହିପରି ହିଁ ପ୍ରଭାବ ରହିବ, ଯେଉଁପରି ଆମର ଆକଳନ ମଧ୍ୟ ସେହିପରି ଜାରି କରାଯାଇଛି।
ଲଘୁଚାପ ହେଇଗଲେ ତିନିଟା ଲଘୁଚାପ ଏ ମାସରେ ହେଇଯିବ। ଆଉ କିଛି 23 ତାରିଖ ବେଳକୁ କିଛି ସିଷ୍ଟମ ଆସିବାର କିଛି ଆକଳନ କଲେଣି କି ପାଣିପାଗ?
ଦେଖନ୍ତୁ, ଆମର ମଧ୍ୟଭିତ୍ତିକ ଯେଉଁ ଆକଳନ ଜାରି କରାଯାଉଛି, ମୁଖ୍ୟତଃ ଭାବରେ 5 ଦିନ ପାଇଁ ସୀମିତ ରହୁଛି। ତେଣୁ ତା ମଧ୍ୟରେ କୌଣସି ଆକଳନ ଜାରି ହୋଇନି। ଏହି ଲଘୁଚାପ ପାଇଁ ଆମର ଯେଉଁଟାକି 19 ତାରିଖରେ ଆକଳନ ଜାରି କରାଯାଇଛି।